ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେତେବେଳେ ଅର୍ଚ୍ଚନା ନାଗଙ୍କ ଫାଶରେ ଜଣକ ପରେ ଜଣେ ପଡୁଛନ୍ତି, ଆପଣ ଦେଖନ୍ତୁ ଜଣେ ବ୍ୟବସାୟୀ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିଛନ୍ତି, କିନ୍ତୁ ଏସବୁ ଭିତରେ ଅକ୍ଷୟ ପରିଜାଙ୍କ ଉପରେ ନଜର ରହିଛି। ଯେତେବେଳେ ପୂର୍ବରୁ ଦୁଇ ଦୁଇ ଥର ସମନ ହୋଇଛି, କିନ୍ତୁ ସେ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ କୁହାଯାଉଥିଲା ଯେ ଅର୍ଚ୍ଚନାର ନାଗ ଫାଶରେ କୋଉ କୋଉମାନେ ଫସିଛନ୍ତି ଏବଂ ଅର୍ଚ୍ଚନା କୋଉମାନଙ୍କ ଯୋଗୁଁ ଏତେ ବଳିଆନ ହେଉଥିଲା, କେଉଁମାନଙ୍କ ଛତ୍ରଛାୟା ତଳେ ରହିକି ନିଜକୁ ବଳିଆନ ବୋଲି ଭାବୁଥିଲା ଏବଂ ଲୋକମାନଙ୍କୁ ଜଣକ ପରେ ଜଣଙ୍କୁ ଟ୍ରାପ୍ କରୁଥିଲା। ଏ ଲେଡି ବ୍ଲାକମେଲର କାହାଣୀ ବା ତା ପଛରେ ଲୁଚିଥିବା ଲୋକଙ୍କ ଚେହେରା ସେତେବେଳେ ପଦାକୁ ଆସିବ ଯେତେବେଳେ ଇଡି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଜଣ ଜଣ କରି ଇଡି ଅଫିସକୁ ଡାକିବ। ଯୋଉମାନେ ନିଜ ସହଯୋଗ ନ କରିବେ କିମ୍ବା ସନ୍ତୋଷଜନକ ଉତ୍ତର ନ ଦେଇପାରିବେ ଏଇ ଟଙ୍କା କାରବାର ନେଇ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଇଡି। ତେବେ ୟାରି ଭିତରେ ବଡ କଥା ହଉଛି, ଯୋଉ କୁହାଯାଉଥିଲା 12 ଜଣଙ୍କୁ ସମନ ଜାରି କରାଯାଇଛି, 12 ଜଣଙ୍କ ଭିତରେ ଆଜି ପ୍ରଥମ ପାଳି ପଡିଛି ଜଣେ ବ୍ୟବସାୟୀଙ୍କର, ଯିଏ ହଉଛନ୍ତି ଅମିୟ କୁମାର ଦାସ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି ପାଖାପାଖି ଗୋଟେ ଘଣ୍ଟା ହେଲାଣି ତାଙ୍କୁ ପଚରା ଉଚରା କରୁଛି। ଜଣା ପଡିଛି 2021 ଏବଂ 22 ମସିହାରେ ତାଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହେଇଛି। ଏଭଳିକି ଆଉ ଗୋଟେ ବିସ୍ଫୋରକ ତଥ୍ୟ ହଉଛି ଏଇଆ, ଏଇ ହୋଟେଲ ମାଲିକ ଜଣକ ବା ଏଇ ବ୍ୟବସାୟୀ ଜଣକ ଲକ୍ଷାଧିକ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠଉଥିଲେ। ତେବେ ଏଇ ଯୋଉ ଟଙ୍କା ପଠଉଥିଲେ, ଟୋଟାଲ ଆମାଉଣ୍ଟ ହୁଏତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛନ୍ତି। ବଡ କଥା ହଉଛି କେଉଁ ବାବଦକୁ ଟଙ୍କା ପଠେଇଥିଲେ, କାହିଁକି ଅର୍ଚ୍ଚନାଙ୍କୁ ସେ ଟଙ୍କା ପଠଉଥିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା, କେବେଠୁ ସେ ଅର୍ଚ୍ଚନାଙ୍କୁ ଜାଣିଥିଲେ। ଯୋଉ କୁହାଯାଉଛି ଯେ ହନି ଟ୍ରାପର କଥା, ବ୍ଲାକମେଲର କଥା, ଏଭଳି ବ୍ଲାକମେଲର କିଛି ଜିନିଷ ଥିଲା କି ବା ବ୍ୟବସାୟ ପାଇଁ କିଛି ଟଙ୍କା କାରବାର ହେଇଥିଲା କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଅମିୟଙ୍କୁ ପଚରା ଯାଉଛି। ଏବଂ ଏଠି ଜାଣିବା ପାଇଁ ଚାହୁଁଛି ଯେ କଣ ପାଇଁ କି ଏ ଟଙ୍କା ଗୁଡିକ କାରବାର ହେଇଥିଲା, ବିଶେଷ କରିକି କୋଭିଡ ପରେ ପରେ 2021ରୁ 2022 ମଧ୍ୟରେ କାହିଁକି ଏ ଟଙ୍କା ନେଣଦେଣ ହେଇଥିଲା। ଏବଂ ବଡ କଥା ହଉଛି ଅମିୟ କେବଳ ଟଙ୍କା ପଠେଇଥିଲେ ଅର୍ଚ୍ଚନାଙ୍କୁ, ବିଶେଷ କରିକି ସମ୍ପର୍କ କଣ ରହିଥାଇପାରେ, କାହିଁକି ଟଙ୍କା ପଠେଇଥିଲେ, ଟଙ୍କା ପଠେଇବାର ଉଦ୍ଦେଶ୍ୟ କଣ ଥିଲା, କେତେ ଟଙ୍କାର କାରବାର ହେଇଛି, କେତେ ନଗଦ ଟଙ୍କା କାରବାର ହେଇଛି, କେତେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ଫିଗର ଆଉଟ ହେଇପାରି ନାହିଁ, ଇଡି ଅଧିକାରୀମାନେ ତଦନ୍ତ କରୁଛନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର କଥା ମଧ୍ୟ କୁହାଯାଉଛି। ୟାକୁ ବାଦ ଦେଲେ ଅକ୍ଷୟ ପରିଜା, ଯିଏକି କମ୍ପ୍ଲେନ ଦେବା ପରେ ହିଁ ଏଇ ଲେଡି ବ୍ଲାକମେଲର କଥା ପଦାକୁ ଆସିଥିଲା। ତେବେ ଅକ୍ଷୟ ଯୋଉ ରିପୋର୍ଟ ଦେଇଥିଲେ ସେଥିରେ ଦୁଇ ଜଣ ଥିଲେ ଅଭିଯୁକ୍ତ, ଜଣେ ହଉଛନ୍ତି ଶ୍ରଦ୍ଧାଞ୍ଜଳି, ଅନ୍ୟ ଜଣେ ହଉଛନ୍ତି ଅର୍ଚ୍ଚନା ନାଗ। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଆସନ୍ତାକାଲି ହାଜର ହେବା ପାଇଁ ଏଠି ନୋଟିସ କରିଥିବା ବେଳେ ସେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି ହାଇକୋର୍ଟରେ। ତ ଆଉ କିଛି ସମୟ ପରେ ଆଜି ଆସିକି ହାଜର ହେଇପାରନ୍ତି ଅକ୍ଷୟ ପରିଜା, କାହିଁକିନା କୁହାଯାଉଥିଲା ଦିନ 12ଟା ସମୟରେ ସେ ହାଜର ହେବେ ବୋଲି ଇଡି ପକ୍ଷରୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ହାଜର ହେଇନାହାନ୍ତି, କେବଳ ଅମିୟ ଦାସ ହିଁ ସକାଳ ସମୟ ହାଜର ହେଇଛନ୍ତି। ତେବେ ଏଇ ଯୋଉ ଆଉ ବାକି 11 ଜଣ ରହିଲେ, ସେମାନେ କିଏ କିଏ, ଯେତେବେଳେ ଇଡି ଅଫିସକୁ ସେମାନେ ଟଣା ହେବେ, ଇଡି ଅଫିସ ଆସି ପହଞ୍ଚିବେ ଏବଂ ନିଜର ବୟାନ ରଖିବା ପାଇଁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଯୋଉ ଦିଆଯାଇଛି ସେଇ ସମୟ ଯେତେବେଳେ ପହଞ୍ଚିବେ, ତାପରେ ସେମାନଙ୍କ ଚେହେରା ମଧ୍ୟ ପଦାକୁ ଆସିପାରିବ। ତେବେ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ସେମାନେ ଯେ ଅଭିଯୁକ୍ତ ତାହା କହିଲେ ଭୁଲ ହବ, କାହିଁକି ନା ଇଡିର ତଦନ୍ତ ପରେ ହିଁ ସ୍ପଷ୍ଟ ହବ କେଉଁ କେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, କେଉଁ କେଉଁମାନେ ଏଥିରେ ଭିକ୍ଟିମ ଅଛନ୍ତି ଏବଂ କୋଉମାନଙ୍କ ଠାରୁ କେବେ କେତେ ଟଙ୍କା କେଉଁ ବାବଦକୁ ଅର୍ଚ୍ଚନା ଲୁଟିଛି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ଅନ୍ୟପଟେ ଖଗେଶ୍ୱର ବର୍ତ୍ତମାନ ସୁଦ୍ଧା 3 ଦିନିଆ ରିମାଣ୍ଡରେ ରହିଛି ଏବଂ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସେମାନଙ୍କର ମଧ୍ୟ କୋର୍ଟରେ ପ୍ରଡକ୍ସନ ପାଇଁକି ଇଡି ପକ୍ଷରୁ ଚିଠି ଲେଖାଯାଇଛି। ମାନ୍ୟବର କୋର୍ଟ ଅନୁମତି ଦେଲା ପରେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ କରିବ ଇଡି। ଲିପି।
ନିହାତି ରୂପେ, କିନ୍ତୁ ଏସବୁ ଭିତରେ ଅକ୍ଷୟ ପରିଜାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଦୁଇ ଦୁଇ ଥର ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆସିନଥିଲେ, ଆଜି ଆସିବେ କି?
ଦେଖନ୍ତୁ, ଆସିପାରନ୍ତି। ଦେଖନ୍ତୁ, ଅକ୍ଷୟ ପରିଜା ଆସିପାରନ୍ତି, କାହିଁକି ନା ଅକ୍ଷୟ ପରିଜାଙ୍କୁ ଯେତେବେଳେ ସମନ ଜାରି କରାହେଇଥିଲା ସେ ପହଞ୍ଚି ନଥିଲେ। ତାଙ୍କ ଓକିଲଙ୍କ ଜରିଆରେ ଆକାଶ ଭୂଇଁଆ ତାଙ୍କ ଓକିଲ ଆସିକି ସମୟ ମାଗିଥିଲେ, କାହିଁକି ନା କହିଥିଲେ ଯେ ଅକ୍ଷୟ ପରିଜା ବ୍ୟାଙ୍କକରୁ ଫେରିଛନ୍ତି ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ନାହିଁ, କୋଲ୍ଡ ଏବଂ କଫ୍ ତାଙ୍କର ରହିଛି ଏବଂ ଡାକ୍ତର ତାଙ୍କୁ କହିଛନ୍ତି ଯେ ସେ ହୋମ ଆଇସୋଲେସନରେ ରହିବା ପାଇଁ। ଏବଂ ଯେତେବେଳେ 7 ଦିନ ଅଧିକ ସମୟ ମାଗିଥିଲେ, ଇଡି ପକ୍ଷରୁ କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଥିଲା 2 ଦିନ ସମୟ ଦିଆଯାଇଥିଲା ଏବଂ କୁହାଯାଇଥିଲା ଆଜି ଦିନ 12ଟା ସୁଦ୍ଧା ସେ ଆସି ହାଜର ହେବେ ବୋଲି। ତେବେ ସେ ଆସିକି କେତେବେଳେ ହାଜର ହଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଅକ୍ଷୟଙ୍କୁ ବାଦ ଦେଲେ 12 ଜଣଙ୍କୁ ମଧ୍ୟ ନୋଟିସ କରାଯାଇଛି। ଜଣେ ବ୍ୟବସାୟୀ ବର୍ତ୍ତମାନ ସୁଦ୍ଧା ଇଡିରେ ଜେରା ହେଉଛନ୍ତି।
ଏବଂ ତାଙ୍କୁ ମଧ୍ୟ ଗୁଡାଏ ଗୁଡାଏ ପ୍ରଶ୍ନ ପଚାରୁଛି ଇଡି। ଅନ୍ୟପଟେ ବଡ କଥା ଯେ ଅକ୍ଷୟ ପରିଜା କେତେବେଳେ ହାଜର ହେବେ, କାହିଁକି ନା ଅକ୍ଷୟ ପରିଜାଙ୍କ ବୟାନ ମଧ୍ୟ ବହୁତ ବଡ ଗୁରୁତ୍ୱ ରଖୁଛି ଏବଂ ତାଙ୍କର ବୟାନ ରେକର୍ଡ ହେଲା ପରେ ଶ୍ରଦ୍ଧାଞ୍ଜଳିଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। କାହିଁକି ନା ଅକ୍ଷୟ ପରିଜା ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଅଭିଯୁକ୍ତ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳି ବେହେରାକୁ ଭିକ୍ଟିମ ବୋଲି କୁହାଯାଉଥିଲା, ସେଇ ସମୟରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, କାହିଁକି ନା ସେ ରିପୋର୍ଟ ଯାଇକି ଦେଇଥିଲେ ଖଣ୍ଡଗିରି ଥାନାରେ। ତେବେ ଯିଏ କମ୍ପ୍ଲେନାଣ୍ଟ ଥିଲେ ତାଙ୍କୁ କିଭଳି ଅଭିଯୁକ୍ତ କରାଯାଇଛି ଇଡିରେ ଏବଂ ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ମିଳୁଛି ଏବଂ କାହିଁକି ସେ ଆଗୁଆ ଜାମିନ ଆବେଦନ କଲେ, ଯାହାକି ଇଡିର ସନ୍ଦେହକୁ ଦ୍ୱିଗୁଣିତ କରିଛି। ତେବେ ଅକ୍ଷୟ ପରିଜା କେତେବେଳେ ଆସି ହାଜର ହେଉଛନ୍ତି ଏବଂ ଅନ୍ୟ ଚେହେରା ଗୁଡ଼ିକ କିଏ, ଏ 12 ଜଣଙ୍କ ଭିତରୁ ସେମାନଙ୍କ ଚେହେରା ମଧ୍ୟ କେତେବେଳେ ପଦାକୁ ଆସିବ, ତାକୁ ମଧ୍ୟ ସମସ୍ତ ନଜର ରହିବ। ଲିପି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ସମାନ କଥା ଆଲୋଚନା କରୁଥିଲେ, ଯେତେବେଳେ ଜଣେ ବ୍ୟବସାୟୀ ଅମିୟ କୁମାର ଦାସଙ୍କ କଥା ସାମ୍ନାକୁ ଆସୁଛି, ଇଡିରେ ସେ ହାଜର ହୋଇଛନ୍ତି। ତେବେ ଟଙ୍କା ଦେଣନେଣକୁ ନେଇ ଇଡି ମଧ୍ୟ ତାଙ୍କୁ ଅନେକ କଥା ପଚାରିପାରେ। ସେପଟେ ଅକ୍ଷୟ ପରିଜାଙ୍କ ଉପରେ ମଧ୍ୟ ନଜର ରହୁଛି ଯେ ଆଜି ଯେତେବେଳେ ତାଙ୍କୁ ହାଜର ହେବା ପାଇଁ କୁହାଯାଉଛି, ସେ କେତେବେଳେ ଆଜି ପହଞ୍ଚିବେ, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।